ଚାଲ ଆରମ୍ଭ କରିବା ପାଠ 2, କେତେକ ଆବଦ୍ଧ ଚିତ୍ର। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପାଠ 2, କେତେକ ଆବଦ୍ଧ ଚିତ୍ର, ଏ ବିଷୟରେ ଆମେ ପଢ଼ିବା। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଦୃଷ୍ଟିଶକ୍ତି ନଥିଲେ ବି ବିଭିନ୍ନ କାମରେ ପାରଙ୍ଗମ ହେଉଛନ୍ତି ସୁଧାଂଶୁ ବାବୁ। ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ୍ ଲିପି ବ୍ୟବହାର କରି ସେ ଲେଖିପାରନ୍ତି। ବ୍ରେଲ୍ରେ ଲେଖାଥିବା ପୁସ୍ତକକୁ ଅତି ଭଲ ଭାବରେ ପଢ଼ିପାରନ୍ତି। ସୁଧାଂଶୁ ବାବୁ ଗୋଟେ ଜଣେ କଲେଜର ଅଧ୍ୟାପକ, ତାଙ୍କର ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ସେ ବ୍ରେଲ୍ ଲିପିକୁ ବ୍ୟବହାର କରି ପଢ଼ିପାରନ୍ତି ଓ ଲେଖିପାରନ୍ତି। ଦିନେ ଗୋଟେ ବିଦ୍ୟାଳୟକୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥାଏ ବ୍ରେଲ୍ ଲିପି ସମ୍ପର୍କରେ କହିବା ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ। କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ଓ ଲେଖନ୍ତି ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ହେଲା। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ୍ ଲେଖିବାର କୌଶଳ ବୁଝାଇଲେ। ବ୍ରେଲ୍ ସ୍ଲେଟ୍ ଓ ଷ୍ଟାଇଲସ୍ ବା ଲେଖନୀ ବ୍ୟବହାର କରି କିପରି ବ୍ରେଲ୍ ଲେଖାଯାଏ ବୁଝାଇଲେ। ଏ ବି ସି ଡିରୁ ଜେଡ୍ ପର୍ଯ୍ୟନ୍ତ 26ଟି ଯାକ ଇଂରାଜୀ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପିଲାମାନଙ୍କୁ ଦେଲେ। କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ତାହା ସମସ୍ତେ ଜାଣିଲେ। ଆସ ଦେଖିବା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷରକୁ କିପରି ଲେଖାଯାଇଛି। ଏକ ଦେଖ, ଏଇଠି ଦେଖ, ବ୍ରେଲ୍ ଲିପିରେ କ'ଣ ହେବ ନା ପ୍ରତ୍ୟେକ ଅକ୍ଷର ପାଇଁ ଏ ହଉ, ବି ହଉ, ସି ହଉ, ଡି ହଉ, ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ପାଇଁ ସେଇଠି ପ୍ରତ୍ୟେକ ଅକ୍ଷର ପାଇଁ ଗୋଟେ ଗୋଟେ ଉଞ୍ଚା ଜାଗା କରାହେଇଥିବ। ଆଉ ଯେଉଁ ଉଞ୍ଚା ଜାଗାଟା କରାହେଇଥିବ, ଧର ଏଇଠି ଉଞ୍ଚା ଜାଗା କରାହେଇଛି, ଏ ପାଇଁ ଯେଉଁଠି ଉଞ୍ଚା ଜାଗା କରାହେଇଥିବ, ବି ପାଇଁ ସେଠି କରାହେଇନଥିବ। ବି ପାଇଁ ଅଲଗା ଅଲଗା ଜାଗାରେ କରାହେଇଥିବ, ସି ପାଇଁ ଆହୁରି ଅଲଗା ଜାଗାରେ କରାହେଇଥିବ। ଆଉ ଅଧିକ ସଂଖ୍ୟାର ଏ ପାଇଁ ଯଦି ଗୋଟିଏ ବିନ୍ଦୁ ଦିଆହେଇଥିବ, ବି ପାଇଁ ଦୁଇଟା ଦିଆହେଇଥାଇପାରେ, ସି ପାଇଁ ତିନିଟା ଦିଆହେଇଥାଇପାରେ, ଡି ପାଇଁ ତିନିଟା ଦିଆହେଇଥିବ, କିନ୍ତୁ ତିନିଟା ଅଲଗା ଅଲଗା ଜାଗାରେ ଦିଆହେଇଥିବ। ସେଇ ବିନ୍ଦୁକୁ ଗୁଡ଼ାକୁ, ସେ ବିନ୍ଦୁ ଗୁଡ଼ାକୁ ଉଞ୍ଚ ଉଞ୍ଚ ଜାଗା ଥିବ, ହେଲା। ଏଇଟା ଯଦି ଥିବ, ଏଇଟା ଉଞ୍ଚ, ଏଭଳିଆ ଉଞ୍ଚ ଜାଗାରେ ଥିବ। ତ ଯେଉଁମାନଙ୍କର ଦୃଷ୍ଟିହୀନ, ଯେଉଁମାନେ ଦେଖିପାରନ୍ତି, ସେମାନେ ସେ ବିନ୍ଦୁକୁ ଛୁଇଁକି କେଉଁଠି ବିନ୍ଦୁ ଅଛି, ଏଇ ଯେଉଁ ବାକ୍ସଟା ଦିଆହେଇଥିବ ତା ଭିତରେ କେଉଁଠି ବିନ୍ଦୁ ଅଛି ଆଉ କେତୋଟା ବିନ୍ଦୁ ଅଛି। ପ୍ରଥମତଃ କେତୋଟା ବିନ୍ଦୁ ଅଛି, ଧର ଦୁଇଟା ଅଛି, ଦୁଇଟା ବିନ୍ଦୁ କେଉଁଠି କେଉଁଠି ଅଛି, ଏଇଠି ଏଇଠି ଅଛି ନା ଏଇଠି ଏଇଠି ଅଛି ନା ଏଇଠି ଏଇଠି ଅଛି, କେଉଁଠି ଅଛି, ସେ ଅନୁସାରେ ସେମାନେ ସେଇଟା କେଉଁ ଅକ୍ଷର ହେବ ବା ଲେଟର ହେବ ସେମାନେ ଜାଣିପାରନ୍ତି। ଚାଲ ସେଟା ଦେଖିବା ଆମେ। ଦେଖ ଏ ପାଇଁ ଏଇଠି ଦେଖିବା, ଏ ପାଇଁ ଯଦି ଏ ପାଇଁ ଏଇ କୋଣରେ ଗୋଟିଏ ବିନ୍ଦୁ ଦିଆହେଇଛି, ବି ପାଇଁ ଏଇ କୋଣରେ କୁ ଲାଗି ଦୁଇଟା, ସି ପାଇଁ ଏଠି ଦୁଇଟା, ଡି ପାଇଁ କେତେଟା ତିନିଟା, ଏଇ କୋଣରେ ଗୋଟେ, ଏଇ କୋଣରେ ଗୋଟେ, ଏଇ କୋଣରେ ଗୋଟେ, ଆଉ ଇ ପାଇଁ ଏଠି ଗୋଟେ, ଏଠି ଗୋଟେ, ଏଫ୍ ପାଇଁ ଏଇ ଉପରେ ତିନିଟା, ଜି ପାଇଁ ଏଭଳିଆ 1 2 3 4, ସେଭଳିଆ ସମସ୍ତଙ୍କ ପାଇଁ ଅଲଗା ଅଲଗା କୋଣରେ, ଅଲଗା ଅଲଗା ଜାଗାରେ ଆଉ ଅଲଗା ଅଲଗା ସଂଖ୍ୟାର ଦିଆଯାଇଛି, ବିନ୍ଦୁ ଦିଆଯାଇଛି। ଲକ୍ଷ୍ୟ କର, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ବା ଗୋଟିଏରୁ ଅଧିକ ବିନ୍ଦୁ ନିଆଯାଇଛି। ପ୍ରତ୍ୟେକ ଅକ୍ଷର ପାଇଁ ଏ ପାଇଁ ଗୋଟିଏ ଦିଆଯାଇଛି, କିନ୍ତୁ ବି ପାଇଁ ଦୁଇଟା, ଡି ପାଇଁ ତିନିଟା, ଏଠି ଏନ୍ ପାଇଁ କେତେଟା ଚାରିଟା, ଏଠି ଭି ପାଇଁ ଚାରିଟା, ଏଠି ୱାଇ ପାଇଁ 1 2 3 5ଟା ହେଲା, ଜେଡ୍ ପାଇଁ ଚାରିଟା, ଏମିତି ଦିଆଯାଇଛି। ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବିନ୍ଦୁ ଦିଆଯାଇଛି। ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଅକ୍ଷରକୁ ଚିହ୍ନି ହୁଏ। ବିନ୍ଦୁ ଗୁଡ଼ାକ କୋଉଠି ଅଛି? ଏ ଏଇ କୋଣରେ ଅଛି, ଏର ତ ଗୋଟିଏ ଅଛି, ଗୋଟିଏ ମାନେ ଆମେ ଜାଣିପାରିଲେ ସେ ଏ ହେଇଥିବ। ବି ମାନେ ଦିଟା, ଦିଟା ପୁଣି ସେ ଦିଟା କୋଉଠି ଅଛି? ଦିଟା ଯଦି ଏଇ ଉପରେ ଥିବ ତାହେଲେ ସି, ଏଇ ସାଇଡରେ ଯଦି ଥିବ ବାଁ ଆଡ଼କୁ ତାହେଲେ ସେଟା ବି। ଏମିତି ଦେଖିକି ଆମେ ଚିହ୍ନି ପାରିବା। କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି, କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି ଆମେ ଦେଖିଲେ ଏ। କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି, କେଉଁ କେଉଁ ଅକ୍ଷରରେ ଦୁଇଟି ବିନ୍ଦୁ ଅଛି? ବି, ଏଇଟା ବି ଲେଖିଦେବା, ତାପରେ ସି, ସି ଲେଖିଦେବା, ଡି ରେ ନାହିଁ, ଇ ରେ ଅଛି, ଇ ଲେଖିଦେବା, ଏଫ୍ ରେ ନାହିଁ, ଏଫ୍ ରେ ତିନିଟା ଅଛି, ଜି ରେ ଚାରିଟା ଅଛି, ଏଚ୍ ରେ ତିନିଟା ଅଛି, I ଲେଖିଦେବା, ଜେ ରେ ତିନିଟା, କେ ରେ ଦୁଇଟି ଅଛି, L M N O P Q R S T U V W, ଆଉ କୋଉଠି ନାହିଁ, ଏତିକିରେ ଅଛି କେବଳ ଦୁଇଟି ବିନ୍ଦୁ। କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ବିନ୍ଦୁ ଅଛି? ତାହେଲେ ତିନୋଟି ବିନ୍ଦୁ କୋଉଠି ଅଛି ଦେଖିବା। ଏ ରେ ଅଛି ନା, ବି ରେ ନାହିଁ, ସି ରେ ନାହିଁ, ଡି ରେ ଅଛି, ଡି ଲେଖିଦେବା। କେଉଁ କେଉଁ ତିନୋଟି ବିନ୍ଦୁ ଡି ଲେଖିଦେବା, ଡି। ତାପରେ ଡି ପରେ ଏଫ୍ ରେ ଅଛି, ଏଫ୍, ତାପରେ ଜିର ଚାରୋଟି ଅଛି, ଏଚ୍, ଏଚ୍, I, J, ଜେରେ ଅଛି, କେରେ ନାହିଁ, ଏଲ୍ରେ ଅଛି, ଏମ୍ରେ ଅଛି, ଏନ୍ରେ ନାହିଁ, ଓରେ ଅଛି, ତାପରେ ପି ନାହିଁ, କ୍ୟୁ ନାହିଁ, ଆର୍ ନାହିଁ, ଏସ୍ରେ ଅଛି, ତାପରେ ଟିରେ ନାହିଁ, ୟୁରେ ଅଛି, ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ଼୍। ଆଉ କେଉଁଟାରେ ନାହିଁ? କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି? ତିନୋଟିରୁ ଅଧିକ ବିନ୍ଦୁ ମାନେ କେଉଁଠି ଅଛି? ଚାରି, ଜିରେ ଅଛି ଚାରୋଟି। ଆଉ କେଉଁଠି ଅଛି? ଏନ୍ରେ ଅଛି ଚାରୋଟି, ଏନ୍ରେ ଚାରୋଟି ଅଛି। କ୍ୟୁରେ କେତୋଟି ଅଛି? ପାଞ୍ଚଟି। ଇଏ ବି ହେବ କ୍ୟୁ, କ୍ୟୁ, କ୍ୟୁରେ ପାଞ୍ଚଟି, ମାନେ ଚାରିରୁ ଅଧିକ। ଆର୍ରେ ତିନିରୁ ଅଧିକ, ଆର୍ରେ ବି ଅଛି ଚାରୋଟି, ଆଉ ଟିରେ ଅଛି ଚାରୋଟି, ଆଉ ଭିରେ ଅଛି 1, 2, 3, 4, ଚାରୋଟି, ଭି ହେବ। ଡବ୍ଲ୍ୟୁରେ ବି ଚାରୋଟି, ଡବ୍ଲ୍ୟୁ ହେବ। ଏକ୍ସରେ ବି ଚାରୋଟି, ଏକ୍ସ ହେବ। ୱାଇରେ ବି ଅଛି କେତେଟା? ପାଞ୍ଚଟି, ୱାଇ ହେବ। ଜେଡ଼୍ରେ କେତୋଟି? 1, 2, 3, 4, ଜେଡ଼୍ ବି ହେବ। ଏଇଗୁଡ଼ା ହେବ। ଅକ୍ଷର ଗୁଡ଼ିକ ବ୍ରେଲରେ କିପରି ଲେଖାଯାଏ ଜାଣିବା ପରେ ପ୍ରକାଶ ଅକ୍ଷର କାର୍ଡ଼ ଗୁଡ଼ିକୁ ସଜାଡ଼ି ତାର ନାମ ଲେଖିଲା। ପ୍ରକାଶ ଲେଖିଲା। ଏଠି ଦେଖ, ପି, ପି ପାଇଁ ଏଇଟା, ତାପରେ ଆର୍, ତାପରେ ଏ, କେ, ଏ, ଏସ୍, ଏଚ୍। ସେହିପରି ତୁମେ ତୁମର ନାମ ଓ ତୁମର ଚାରି ଜଣ ସାଙ୍ଗର ନାମ ଲେଖି ତା ବ୍ରେଲ୍ ଲିପିରେ କେମିତି ଲେଖିବ ଲେଖିବ। ତୁମେ ତୁମ ନାଁ ଲେଖିବ, ତୁମ ନାଁ ଯେମିତି ବି ଲେଖିବ। ତୁମ ନାଁ ସପୋଜ ନାଁ ହେଉଛି ଏ ବି ସି। ଏ ମାନେ ପ୍ରଥମେ ଏଇ କ'ଣ ଥିବ, ତାପରେ ବି, ବି ମାନେ ଦୁଇଟା, ଦୁଇଟା ଏଇଠି ଦେଖିବ, ବିଟା କେଉଁଟା? ଏଇଟା। ତାହେଲେ ବି ଏଇଠି ଗୋଟେ, ଏଇଠି ଗୋଟେ, ସି ଏଇଟା, ଏଇଠି ଏଇଭଳିଆ। ତ ତୁମେ ସେଭଳିଆ ତୁମର ନାଁ ଲେଖିବ ଆଉ ତୁମ ସାଙ୍ଗଙ୍କର ଚାରିଟା ନାଁ ଲେଖିକି ଏଭଳି ଲେଖିବ। ଏବେ ଦେଖ, ବ୍ରେଲରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ଦେଖ, ବ୍ରେଲରେ ଯେଉଁଠି ଏଠି ତ ଗୋଟିଏ ବିନ୍ଦୁ ଅଛି ନାହିଁ, ଏଠି ଦୁଇଟା ବିନ୍ଦୁ ଅଛି, ଏଇଭଳିଆ ଯୋଡ଼ା ହେଲା। ସିରେ ଏଇଭଳିଆ ଅଛି, ଏଇଭଳିଆ ଯୋଡ଼ା ହେଲା। ଡିରେ ଏଇଭଳିଆ ତିନିଟା ବିନ୍ଦୁ ଅଛି, ଏମିତି ଯୋଡ଼ା ହେଲା। ଇରେ ଦୁଇଟା ବିନ୍ଦୁ, ଏଫ୍ରେ ଏମିତି ତିନିଟା ବିନ୍ଦୁ ଯୋଡ଼ା ହେଲା। ଜିରେ ଚାରିଟା ବିନ୍ଦୁ ଯୋଡ଼ା ହେଲା। ଏଇଥିରେ ଏଇଭଳିଆ ତିନିଟା ବିନ୍ଦୁ ଯୋଡ଼ା ହେଲା। ଆଇରେ ଏଇ ଦୁଇଟା ବିନ୍ଦୁ ଯୋଡ଼ା ହେଲା। ଜେରେ ଏଇଭଳିଆ ତିନିଟା ବିନ୍ଦୁ ଯୋଡ଼ା ହେଲା। କେରେ ଏଇ ଦୁଇଟା ବିନ୍ଦୁ ଯୋଡ଼ା ହେଲା। ଏଲ୍ ଏଇ ତିନିଟା ବିନ୍ଦୁ ସରଳ ରେଖାରେ ଅଛନ୍ତି, ଏମିତି ଯୋଡ଼ା ହେଲା। ଏମ୍ରେ ଏମିତି ଯୋଡ଼ା ହେଲା। ଏନ୍ରେ ଏମିତି, ଓରେ ଏମିତି, ପିରେ ଏମିତି, କ୍ୟୁରେ ଏମିତି, ଆର୍ରେ ଏମିତି, ଏସ୍ରେ ଏମିତି, ଟିରେ ଏମିତି, ୟୁରେ ଏମିତି, ଭିରେ ଏମିତି, ଡବ୍ଲ୍ୟୁରେ ଏମିତି, ଏକ୍ସରେ ଏମିତି, ୱାଇରେ ଏମିତି, ଜେଡ଼୍ରେ ଏମିତି, ଏମିତି କରାହେଲା। ଏହାକୁ ଲକ୍ଷ୍ୟ କରି କୁହ, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ଏରେ କେବଳ ଗୋଟିଏ ବିନ୍ଦୁ ଅଛି। କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟେ ରେଖାଖଣ୍ଡ ସୃଷ୍ଟି ହେଉଛି? କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ରେଖାଖଣ୍ଡ ସୃଷ୍ଟି ହେଉଛି? ନା ବି, ସି, ବିରେ ସୃଷ୍ଟି ହେଉଛି, ସିରେ ସୃଷ୍ଟି ହେଉଛି, ଆଉ କେଉଁଠି ଇରେ ସୃଷ୍ଟି ହେଉଛି, ଆଉ କେଉଁଠି ଆଇରେ ସୃଷ୍ଟି ହେଉଛି, ଏଠି କେରେ ବି ସୃଷ୍ଟି ହେଉଛି, ଏଲ୍ରେ ବି ସୃଷ୍ଟି ହେଉଛି। ଆଉ କେଉଁଠି ହେଉଛି କି ରେଖାଖଣ୍ଡ? ନା, ଆଉ କେଉଁଠି ରେଖାଖଣ୍ଡ ନାହିଁ। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ସୃଷ୍ଟି ହେଉଛି? ତ୍ରିଭୁଜ କେଉଁଠି ହେଉଛି? ଡିରେ ଗୋଟେ ହେଉଛି, ଦେଖିଲେ ଏଫ୍ରେ ହେଉଛି, ଏଠି ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି, ଏଟା ତ ଚତୁର୍ଭୁଜ। ଏଚ୍ରେ ତ୍ରିଭୁଜ ସୃଷ୍ଟି ହେଉଛି, ଆଇରେ ହେଉନି। ଜେରେ ତ୍ରିଭୁଜ ସୃଷ୍ଟି ହେଉଛି, ତାପରେ ଏମ୍ରେ ସୃଷ୍ଟି ହେଉଛି, ଆଉ କେଉଁଠି ଓରେ ସୃଷ୍ଟି ହେଉଛି, ତାପରେ ଆର୍ରେ ସୃଷ୍ଟି ହେଉଛି, ତାପରେ ଏସ୍ରେ ସୃଷ୍ଟି ହେଉଛି, ୟୁରେ ସୃଷ୍ଟି ହେଉଛି, ଭିରେ ସୃଷ୍ଟି ହେଉଛି, ଡବ୍ଲ୍ୟୁରେ ସୃଷ୍ଟି ହେଉଛି, ଆଉ କେଉଁଠି? ଆଉ କେଉଁଠି ନୁହଁ। କେଉଁ କେଉଁ ଅକ୍ଷର ଚତୁର୍ଭୁଜ? ଚତୁର୍ଭୁଜ କେଉଁଠି ସୃଷ୍ଟି ହେଉଛି ଦେଖିଥିଲେ ଆମେ, ଜିରେ ଗୋଟେ ହେଉଛି, ଜି ହେଉଛି। ଆଉ କେଉଁଠି? ଏଠି ଲେଖିଦେବ ଜି। ଆଉ କେଉଁଠି ହେଉଛି ଚତୁର୍ଭୁଜ? ଦେଖ, ଏଇ ତ ଗୋଟେ କ୍ୟୁରେ ସୃଷ୍ଟି ହେଇଛି ଚତୁର୍ଭୁଜ। ଆଉ କେଉଁଠି? ଟିରେ ସୃଷ୍ଟି ହେଇଛି ଚତୁର୍ଭୁଜ, ଆଉ ଏକ୍ସରେ ସୃଷ୍ଟି ହେଇଛି, ୱାଇରେ ସୃଷ୍ଟି ହେଇଛି, ଜେଡ଼ରେ ସୃଷ୍ଟି ହେଇଛି, ଏଗୁଡ଼ାକ। ଏବେ କୁହ, କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ହୋଇଛି ଓ କେଉଁ କେଉଁ ଅକ୍ଷର ତ୍ରିଭୁଜ ପାଉଛ ଲେଖ। ସେପରି ଡି ଅକ୍ଷରରେ ସମକୋଣୀ ତ୍ରିଭୁଜ। ଅଧିକ ଦୁଇ ଚକିଆ, ଚାରି ଚକିଆ ଆଦି ଗାଡ଼ି ମଟର ଯିବା ଆସିବା କରୁଥିବା ରାସ୍ତା କଡ଼ରେ ଚିତ୍ର କ, ଚିତ୍ର ଖ ଭଳି ଚିତ୍ର ଥିବା ବୋର୍ଡ଼ ମାନେ ବିଭିନ୍ନ ସ୍ଥାନରେ ଦେଖିଥିବ ତୁମେ, ଏଇଭଳିଆ ଦେଖିଥିବ ଚିତ୍ର ଦୁଇଟା ଚିତ୍ର, ଏଇଟା ଚିତ୍ର କ, ଏଇଟା ଖ। ଚିତ୍ର କ ସୂଚାଏ ଯେ ଆଗ ରାସ୍ତା କଡ଼ରେ ଶିକ୍ଷାନୁଷ୍ଠାନ ଅଛି। ଏଠି କ, ଏଠି ସ୍କୁଲ ପିଲା ଯାଉଛନ୍ତି, ହେଲା। ଏଠି ଯେଉଁ ଅଛି ଦେଖୁଛି, ସ୍କୁଲ ପିଲା ଯାଉଛନ୍ତି, ଆଉ ଏଇଠି ଦେଖୁଛି, ଏଣୁ ଛାତ୍ରଛାତ୍ରୀମାନେ ରାସ୍ତାରେ ଗୋଟେ ପାଖରୁ ଅନ୍ୟ ପାଖକୁ ଯାଉଛନ୍ତି। ଚିତ୍ର ଖ ସୂଚାଏ ଯେ ରାସ୍ତାଟି ଆଗ କଣ ଓସାରିଆ ହେଇଛି। ଏଇଠି ଯେଉଁ ଦେଖୁଛି, ଏଇଟା ଏଇଭଳିଆ ହେଇଯାଇଛି, ମାନେ ରାସ୍ତା କଣ ଓସାରିଆ ଅଛି ଖରେ ଏଇଟା। ଏଇ ଚିତ୍ର ଦୁଇଟି ଗାଡ଼ି ଚାଳକକୁ ଧୀରେ ଧୀରେ ଗାଡ଼ି ଚଳାଇବାର ସୂଚନା ଦିଏ। ତ ଗାଡ଼ି ଯଦି ଜୋର ଚଲାଉଥିବ, ସେମାନେ ଧୀରେ ଧୀରେ ଚଲାଇବେ। ଚିତ୍ର କରେ ଯେଉଁ ଜ୍ୟାମିତିକ ଚିତ୍ର ମଧ୍ୟରେ ଦୁଇଟି ପିଲାର ଛବି ଅଛି ଆଉ ଚିତ୍ର ଖରେ ଆଗକୁ ଅଣଓସାରି ରାସ୍ତାର ସୂଚନା ରହିଛି, ତା ଗୋଟେ ଗୋଟେ ତ୍ରିଭୁଜ। ଏଇଠି ଯେଉଁ ଦୁଇଟା ପିଲା ଅଛନ୍ତି, କାହା ଭିତରେ ଅଛି? ଗୋଟେ ତ୍ରିଭୁଜ ଭିତରେ ଅଛି। ସେଭଳିଆ ଅଣଓସାରିଆ ରାସ୍ତାର ଯେଉଁ ଚିତ୍ରଟା କାହା ଭିତରେ ଅଛି? ଗୋଟେ ତ୍ରିଭୁଜ ଭିତରେ ଅଛି। ତ୍ରିଭୁଜ ମାନେ ତିନୋଟି ଭୁଜ ଥିବ, ତିନୋଟି ବାହୁ ଥିବ। ଗୋଟେ କାଗଜ ପୃଷ୍ଠାରେ ଶିକ୍ଷକ କିପରି ତ୍ରିଭୁଜ ଅଙ୍କନ କଲେ ତାହେଲେ ଦେଖ। କିପରି ଅଙ୍କନ କଲେ? ତିନୋଟା ବିନ୍ଦୁ ନେଇଗଲେ ଶିକ୍ଷକ। ଗୋଟେ କାଗଜ ପୃଷ୍ଠାରେ ଏକ ସରଳ ରେଖାରେ ନଥିବା, ଗୋଟେ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ଚିହ୍ନଟ କଲେ। ତମେ ସେଭଳିଆ ଗୋଟେ କାଗଜ ପୃଷ୍ଠା ନେଇଯିବ, ଗୋଟେ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ନେଇଯିବ। ପ୍ରତ୍ୟେକ ଦୁଇଟି ବିନ୍ଦୁକୁ ଯୋଡ଼ି ଖଣ୍ଡେ ଖଣ୍ଡେ ମୋଟା ସୂତାକୁ ଅଠା ଦ୍ୱାରା କାଗଜରେ ଲଗାଇଦେଲେ ଯେପରି ପ୍ରତ୍ୟେକ ସୂତା ଖଣ୍ଡ ଟାଣି ହୋଇ ସିଧା ଭାବରେ ରହିବ। ଏହା ଫଳରେ କାଗଜ ପୃଷ୍ଠାରେ ତ୍ରିଭୁଜ ଆକୃତି ପାଲଟିଗଲା। ଏଇ ତିନିଟା ବିନ୍ଦୁ ନେଇଗଲେ, ତାପରେ ଏଥିରେ ସୂତା ବାନ୍ଧିଦେଲେ, ତାପରେ ଇଏ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା।
ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କର, ତ୍ରିଭୁଜର ନାମ ଲେଖ। ଏଇ ଯେଉଁ ତ୍ରିଭୁଜଟି ଅଙ୍କନ କଲେ ତାକୁ ଆମେ ଦେଇଦେବା କ ଖ ଗ, କ ଖ ଗ ତ୍ରିଭୁଜ କହିଦେବା, କ ଖ ଗ। ଏଇ ତ୍ରିଭୁଜର ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ଅଛି? କେତୋଟି ଶୀର୍ଷବିନ୍ଦୁ? କ ଖ ଗ ତିନୋଟି ଅଛି, ତିନୋଟି। ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି? ସେଗୁଡ଼ିକର ନାମ କ'ଣ? ରେଖାଖଣ୍ଡ କ'ଣ? କ ଖ, ଖ ଗ ଆଉ ଗ କ ଲେଖିଦେବ। କ ଖ, ଖ ଗ ଆଉ ଗ କ ତିନୋଟି, ୟା ପରେ ତିନିଟା ଗାର ପକାଇଦେବ। ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକ ମାପ ଓ ମାପିଥିବା କୋଣର ପରିମାଣ ପାଖରେ ଲେଖ। ଏଇଠି ଯେଉଁ କୋଣ ଅଛି ତାକୁ ପ୍ରୋଟେକ୍ଟର ପକେଇକି ମାପିବ। ଏଇ କୋଣ, ଏଇ କୋଣ ଆଉ ଏଇ କୋଣ କେତେ ହେଉଛି ମାପିବ। ହେଲା, ସବୁବେଳେ ମନେ ରଖିଥିବ ତ୍ରିଭୁଜର ତିନିଟା କୋଣର ମିଶିକି 180 ଡିଗ୍ରୀ ହେଉଥିବ। ଏଇ କୋଣ ମଧ୍ୟରେ ମନେକର 30 ଡିଗ୍ରୀ ହେଲା, ଏଇ କୋଣ ମନେକର 50 ଡିଗ୍ରୀ, ଏଇଟା ହେଉଛି 40 ଡିଗ୍ରୀ, ହେଉଛି 50 ଡିଗ୍ରୀ କିମ୍ବା 60 70 ଡିଗ୍ରୀ, 70 50 120, ଇଏ 60 ଡିଗ୍ରୀ ଏମିତି। ହେଲା, ଏଟା 90 ଡିଗ୍ରୀ, ତାହେଲେ ଏଇ ଦୁଇଟା ମିଶି 90 ଡିଗ୍ରୀ, ଇଏ 45 ଡିଗ୍ରୀ, ଇଏ 45 ଡିଗ୍ରୀ। ହେଲା, ଇଏ 90 ଡିଗ୍ରୀରୁ ଅଧିକ ମନେକର 120 ଡିଗ୍ରୀ, ତାହେଲେ ଇଏ 30 ଡିଗ୍ରୀ, ତାହେଲେ ଇଏ 30 ଡିଗ୍ରୀ ହେଲା। ଇଏ ମନେକର 60, ତାହେଲେ ଇଏ 60, ଇଏ 60। ସେଭଳିଆ ଇଏ ଯଦି 90 ଡିଗ୍ରୀ ହେବ, ଇଏ 45 ଡିଗ୍ରୀ, ଇଏ 45, ମାପିବ ସବୁ। ଇଏ 90 ଡିଗ୍ରୀ ଅଧିକ 120, ଇଏ ହେଲା 30, ଇଏ ହେଲା 30 ହେବ। ତାହେଲେ ସବୁ ତିନିଟା ମିଶିକି 180 ହେବା ଦରକାର, 120 30 150 30 180 ହେଲା। ତ ଏ ସବୁ ଗୁଡ଼ା କୋଣ ଗୁଡ଼ାକ ମାପିବ। ପୂର୍ବ ପୃଷ୍ଠାରେ ଥିବା ତ୍ରିଭୁଜର କୋଣ ବିଷୟରେ କେତୋଟି କଥା ତଳ ସାରଣୀ ଦିଆଯାଇଛି, ସେ କଥା ଗୁଡ଼ିକ କେଉଁ ଚିତ୍ର ପାଇଁ ଉପଯୁକ୍ତ ତା ଚିହ୍ନଟ କରି ପୂରଣ କର। ତୁମ ପାଇଁ ଏଥିରୁ ଗୋଟେ ପୂରଣ କରାଯାଇଛି। ତ୍ରିଭୁଜର ଗୋଟେ ସମକୋଣ ଅଛି। କେଉଁ ତ୍ରିଭୁଜର ଗୋଟେ ସମକୋଣ ଅଛି? ତାହେଲେ ଦେଖିବା କେଉଁ ତ୍ରିଭୁଜର ସମକୋଣ ଅଛି। ଦ୍ୱିତୀୟ ତ୍ରିଭୁଜର ଗୋଟେ ସମକୋଣ ଅଛି। ତ୍ରିଭୁଜର ଗୋଟିଏ ସମକୋଣ ଅଛି, ଦ୍ୱିତୀୟ ତ୍ରିଭୁଜର ଗୋଟେ ସମକୋଣ ଅଛି, ଆଉ କୋଉଠି ଅଛି? ପଞ୍ଚମରେ ବି ଗୋଟେ ସମକୋଣ ଅଛି, ତା ପାଖରେ ଏଠି ଠିକ୍ ଚିହ୍ନ ମରା ହେଇଛି। ତାହେଲେ ଦେଖିବା ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। କେଉଁ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି? କୋଉଠି ଅଛି କି ନା? କୌଣସି ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ନାହିଁ। ସବୁଆଡ଼େ ଛକି ମାରିଦେବା। ଦେଖ, ଏକରେ ସମକୋଣ ଅଛି କି? ଏକରେ ବି ତ ନାହିଁ। ଦୁଇରେ ସମକୋଣ ଅଛି? ହଁ ଅଛି, କିନ୍ତୁ ଗୋଟିଏ। ତିନିରେ ଅଛି? ନାହିଁ। ଚାରିରେ ଅଛି? ନାହିଁ। ପାଞ୍ଚରେ ଅଛି? ହଁ ଗୋଟିଏ। ଛଅରେ ଅଛି? ନାହିଁ। ତାହେଲେ କୌଣସି ବି ତ୍ରିଭୁଜରେ ଗୋଟେରୁ ଅଧିକ ସମକୋଣ ରହିପାରିବ ନାହିଁ। ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। କେଉଁ କେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି? ସ୍ଥୂଳ କୋଣ ମାନେ କେତେ? 90 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍। କୋଉଠି କୋଉଠି ଅଛି ଦେଖ। 3 ନମ୍ବରରେ ଗୋଟେ ଅଛି ଏଇଟା, ଆଉ ଏଇଠି ଗୋଟେ ଅଛି, 6 ନମ୍ବରରେ ଅଛି ଗୋଟେ। ଆଉ କୋଉଠି ତୁମକୁ ସ୍ଥୂଳ କୋଣ ଦେଖାଯାଉଛି ଯୋଉଟା 90 ଡିଗ୍ରୀରୁ ଅଧିକ? ଏଇଟା ହେଇଯିବ 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ। ଏଇ 90 ଡିଗ୍ରୀ ଏଇଠି ହେଇଯିବ, 90 ଡିଗ୍ରୀରୁ ଅଧିକ ଅଛି। 90 ଡିଗ୍ରୀରୁ ଅଧିକ 180ରୁ କମ୍ ଆଉ କୋଉଠି ଅଛି କି ନା? ତାହେଲେ କୋଉଠି ହେଲା? 3 ଆଉ 6। 3 ଆଉ 6 ଜାଗାରେ ଆମେ ଠିକ୍ ଚିହ୍ନ ମାରିଦେବା, 3 ଆଉ 6, ବାକି ସବୁଆଡ଼େ ଭୁଲ ଚିହ୍ନ ମାରିଦେବା। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ, ଗୋଟିଏରୁ ଅଧିକ ସ୍ଥୂଳ କୋଣ କୋଉଠି ଅଛି? ଏଠି ଗୋଟିଏ ଅଛି, ଏଥିରେ ଗୋଟିଏ ଅଛି। ଗୋଟିଏରୁ ଅଧିକ ସ୍ଥୂଳ କୋଣ କୋଉଠି ଅଛି କି ନା? ନାହିଁ। ତାହେଲେ ଏଠି ସବୁଆଡ଼େ ଭୁଲ ମାରିଦେବା। ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି କି? କେଉଁଠି ତିନୋଟି ସୂକ୍ଷ୍ମ କୋଣ ଅଛି ଦେଖିବା ଚାଲ। ଇଏ ଗୋଟେ ତ୍ରିଭୁଜ, ୟା ଦେହରେ ତିନୋଟି ସୂକ୍ଷ୍ମ କୋଣ ଅଛି। ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ୍ ଆଉ 0 ଡିଗ୍ରୀରୁ ଅଧିକ ହେଲା। ତିନୋଟି ସୂକ୍ଷ୍ମ କୋଣ। ଏଠି ତ ଦୁଇଟା ସୂକ୍ଷ୍ମ କୋଣ ଅଛି, କାରଣ ଏଟା ଗୋଟେ ସମକୋଣ ରହିଯାଇଛି, ଏଟା ହବନି, ଏକ ହେଇଗଲା। ଏଠି ଦୁଇଟା, ଏଠି ତିନୋଟି, ଏଠି ଦୁଇଟି, ଏଠି ବି ଦୁଇଟି। ତାହେଲେ ତିନୋଟି କୋଉଠି ଅଛି? 1 ଆଉ 4ରେ। ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି, 1ର ମାରିଦେବା ଆଉ 4ର ମାରିଦେବା, ବାକି ସବୁରେ ଛକି ମାରିଦେବା। ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ, ସୂକ୍ଷ୍ମ କୋଣ ନାହିଁ। ଏମିତି କୌଣସି ତ୍ରିଭୁଜ ଅଛି ଯୋଉଠି ଆଦୌ ସୂକ୍ଷ୍ମ କୋଣ ନାହିଁ? ନା, ଏଠିରେ ତ ତିନିଟା ଅଛି, ଏଠିରେ ବି ଦୁଇଟା ଅଛି, ଏଇଟା ଏଇଟା, ଏଠିରେ ବି ଦୁଇଟା ଅଛି, ଏଇଟା ଏଇଟା, ଏଠିରେ ତିନିଟା ଅଛି, ଏଠିରେ ଦୁଇଟା ଅଛି, ଏଠିରେ ଦୁଇଟା ଅଛି। ସେମିତି କେଇଟା ଅଛି କି ଆଦୌ ଯୋଉଠି ସୂକ୍ଷ୍ମ କୋଣ ନାହିଁ? ନା, ସବୁ ତ୍ରିଭୁଜର ସୂକ୍ଷ୍ମ କୋଣ ଅଛି। ତୁମେ ଏହିପରି ଆଉ ଚାରୋଟି ତ୍ରିଭୁଜ ଅଙ୍କନ କର। ଉପର ସାରଣୀ ପରି ଆଉ ଗୋଟିଏ ସାରଣୀ ତିଆରି କରିଥିବା ଉକ୍ତି ଗୁଡ଼ିକରେ ଠିକ୍ ଆଉ ଭୁଲ ଚିହ୍ନ ଦର୍ଶାଅ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଆମେ ଜାଣିଲେ ଗୋଟିଏ ରହିପାରିବ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟିଏ ରହିପାରିବ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତିନିଟା ରହିପାରିବ। ଗୋଟିଏ ତ୍ରିଭୁଜର ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଅତି କମରେ ଦୁଇଟା ରହିବ, ଦୁଇଟାରୁ କମ ରହିପାରିବ ନାହିଁ। ହେଲା, ମୁଁ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏକୁ ଗୋଟେ ଇଏ ଏକୁ ଗୋଟେ ଆମେ ସମକୋଣୀ ତ୍ରିଭୁଜ କହିବା, କାରଣ ୟା ଦେହର ଗୋଟେ କୋଣ ଯଦି ଗୋଟେ ତ୍ରିଭୁଜର ସମକୋଣ ହେଇଗଲା ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏବେ କୁହ, ସମକୋଣୀ ତ୍ରିଭୁଜର ଅନ୍ୟ କୋଣ ଦୁଇଟି କେଉଁ ପ୍ରକାର? ତାହେଲେ ଇଏ ଯଦି 90 ଡିଗ୍ରୀ ହେଇଗଲା, ମୁଁ କହିଛି ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି 180 ଡିଗ୍ରୀ, ଇଏ 90 ଡିଗ୍ରୀ ହେଇଗଲା, ଆଉ ଇଏ ଦୁଇଟା ମିଶିକି 90 ଡିଗ୍ରୀ, ଇଏ ଦୁଇଟା ମିଶିକି 90 ଡିଗ୍ରୀ ମାନେ ଇଏ ହେଇଥିବ 45 ଡିଗ୍ରୀ, ଇଏ 45 ଡିଗ୍ରୀ, ନହେଲେ ଇଏ 30 ଡିଗ୍ରୀ, ଇଏ 60 ଡିଗ୍ରୀ, ଏମିତି ହେଇଥିବ। ମାନେ ତାଙ୍କର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଉଥିବ, ତାହେଲେ ଅନ୍ୟ ଦୁଇଟି କୋଣ ସବୁବେଳେ କ'ଣ ହେଇଥିବ ନା ସୂକ୍ଷ୍ମ କୋଣ ହେଇଥିବ। କ ଏଇ ତ୍ରିଭୁଜର ନାମ କ'ଣ? କର ଏଇ ଯେଉଁ ତ୍ରିଭୁଜ ଦେଇଛି, କ'ଣ ଏଇ ତ୍ରିଭୁଜର ନାଁ? ଚ ଛ ଜ, ଚ ଛ ଜ। ଚ କି ପ୍ରକାର କୋଣ? ଚଟା କି କୋଣ? ସୂକ୍ଷ୍ମ କୋଣ, ଦେଖିଲେ ଜଣାପଡ଼ୁଛି 90 ଡିଗ୍ରୀରୁ କମ୍। 6 କି ପ୍ରକାର କୋଣ? 6ଟା ସ୍ଥୂଳ କୋଣ, କାରଣ 90 ଡିଗ୍ରୀରୁ ଅଧିକ, 180ରୁ କୋଣ ସ୍ଥୂଳ କୋଣ। ଜ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏ ପ୍ରକାର ତ୍ରିଭୁଜର ସ୍ଥୂଳ କୋଣ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥାଏ, ଏହାକୁ ସ୍ଥୂଳ କୋଣ ତ୍ରିଭୁଜ କୁହାଯିବ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ଗୋଟେ ସ୍ଥୂଳ କୋଣ ଅଛି, ସେଥିପାଇଁ ଏହାକୁ ସ୍ଥୂଳ କୋଣ ତ୍ରିଭୁଜ କୁହାଯିବ। ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଟାର ତ୍ରିଭୁଜର ନାମ କ'ଣ? ପ ଫ ବ, ପ ଫ ବ। ପ କି ପ୍ରକାର କୋଣ? ଏଟା କି କୋଣ? 90 ଡିଗ୍ରୀ କମ୍ କୋଣ ହେଇଥିବ, ତାକୁ କି କୋଣ କହିବା? ସୂକ୍ଷ୍ମ କୋଣ। ଫ କି କୋଣ? 90 ଡିଗ୍ରୀ କମ୍, ଶୂନ୍ୟରୁ ଅଧିକ, ସିଏ ବି ସୂକ୍ଷ୍ମ କୋଣ। ବ କି କୋଣ? ସୂକ୍ଷ୍ମ କୋଣ। ତାହେଲେ ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, କାରଣ ତାର ସବୁ କୋଣ ଗୁଡ଼ା ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହେଲେ ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୁଧାଂଶୁ ବାବୁ କହିଲେ, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାର। କ'ଣ କ'ଣ ଜାଣିଲେ? ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମକୋଣ ତ୍ରିଭୁଜ। ସେହିପରି ବାହୁର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଅଛି, ତୁମେ କହିପାରିବ କି? ଏ ବିଷୟରେ ବୁଝାଇ ଦେବା ପାଇଁ ପିଲାମାନେ ସୁଧାଂଶୁ ବାବୁଙ୍କୁ ଅନୁରୋଧ କଲେ। ସୁଧାଂଶୁ ବାବୁ ଗୋଟିଏ ରବର ପଟି ନେଲେ। ୟା ଉପରେ ଖଣ୍ଡେ ମୋଟା କାଗଜ ଡ୍ରଇଂ ସିଟ୍ ରଖିଲେ। କାଗଜ ଉପରେ ସ୍କେଲ୍ ଥୋଇ ଗୋଟିଏ ସ୍ପର ହ୍ୱିଲର, ଦୃଷ୍ଟିହୀନ ପିଲାଙ୍କ ପାଇଁ ଜ୍ୟାମିତିକ ଚିତ୍ର ଆଙ୍କିବା ଚିତ୍ର, ଗୋଟେ ସ୍ପର ହ୍ୱିଲରର ଚାପ ଦେଲେ। ଫଳରେ କାଗଜରେ ଆରପାଖରେ ଉଚ୍ଚା ହୋଇଥିବା ରେଖାଖଣ୍ଡମାନ ତିଆରି ହେଲା। ଏହିପରି ଭାବରେ ତିଆରି ହୋଇଥିବା ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇଠି ଦେଖ, ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରର କ ଖ ର ଦୈର୍ଘ୍ୟ ମାପିଦେବ, କେତେ ହେଉଛି? ମୋତେ ହେଉଛି ଏଇଠି ଧର ମନେ କ ଖ ର ଦୈର୍ଘ୍ୟ ହେଉଛି 2, 3, 4 ସେଣ୍ଟିମିଟର। ଖ ଗ ର ଦୈର୍ଘ୍ୟ, ଖ ଗ ଇଏ ବି ସେଇ 4 ସେଣ୍ଟିମିଟର ଲାଗୁଛି। ଗ ଖ ର ଇଏ ବି ସେଇ 4 ସେଣ୍ଟିମିଟର ଲାଗୁଛି, ହେଲା। ତାପରେ ଦ୍ୱିତୀୟ ଚିତ୍ରର କ ଖ, କ ଖ ଏଇଟା ମୋତେ ଲାଗୁଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଖ ଗ ଏଇଟା 4 ସେଣ୍ଟିମିଟର, ଗ ଖ ଏଇଟା 6 ସେଣ୍ଟିମିଟର। ତୁମେ ସ୍କେଲରେ ମାପିକି ଲେଖିବ। ଏଇଟା ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ର କ ଖ ହେଉଛି 4 ମନେକର, ଖ ଗ ହେଉଛି 6, ଆଉ କ ଗ ହେଉଛି 7। ମାପିକି ତମେ ଲେଖିବ ଏ ଟେବୁଲରେ। ଏବେ ପ୍ରଥମ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟକୁ ଲକ୍ଷ୍ୟ କର। ଏଇ ସାରଣୀକୁ ଦେଖିବାକୁ ମିଳିଲା, ପ୍ରଥମ ତ୍ରିଭୁଜର କ ଖ ର ଦୈର୍ଘ୍ୟ, କ ଗ ର ଦୈର୍ଘ୍ୟ, ଖ ଗ ର ଦୈର୍ଘ୍ୟ, ଅର୍ଥାତ୍ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ। ଏ ପ୍ରଥମ ତ୍ରିଭୁଜର ଏଇ ତିନୋଟି ବାହୁର ଦୈର୍ଘ୍ୟ 4, 4, 4 ଆମେ ଦେଖିଥିଲେ, ମୁଁ ଲେଖିଥିଲି, ତମେ ମାପିକି ଦେଖିବ। ତାହେଲେ ଯଦି ଏ ବାହୁର, ଏଇ ତ୍ରିଭୁଜଟିର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଏହାକୁ କୁହାଯିବ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜରେ ତାର ତିନୋଟି ବାହୁର ଦୈର୍ଘ୍ୟ ମାପିଦେବ ସମାନ, 3, 3, 3, 6, 6, 6, ତାହେଲେ ତାକୁ କହିବା ସମବାହୁ ତ୍ରିଭୁଜ। ସାରଣୀର ଦ୍ୱିତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକ ଲକ୍ଷ୍ୟ କରି, ଗୋଟେ ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ର ଲେଖିଲେ କ ଖ ଆଉ କ ଗ, ୟାର ଯେଉଁ ଦୈର୍ଘ୍ୟ ଇଏ 6, ଇଏ 6, ଇଏ 4। ଏଇ ତ୍ରିଭୁଜରେ ୟାର କ'ଣ ନା ଇଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହେଲେ ୟାକୁ କହିବା କ'ଣ? ସମଦ୍ୱିବାହୁ ତ୍ରିଭୁଜ କହିବା। ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହେଲେ ୟାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଆଉ ସାରଣୀର ତୃତୀୟ ତ୍ରିଭୁଜର ଦେଖିଲେ ଇଏ କେତେ ଥିଲା? 4, ଏଟା ଥିଲା 6, ଏଟା 7। ଏହାର ମାନେ କ ଖ, ଖ ଗ, ଗ ଖ, ଏହାର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ସହିତ ସମାନ ନୁହଁ। ଗୋଟେ 4, ଗୋଟେ 7, ଗୋଟେ 6। ସେଥିପାଇଁ ଯେହେତୁ ଏହାର ସମସ୍ତ ଗୋଟେ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ସେଥିପାଇଁ ଏହାକୁ କହିବା ବିଷମ ବାହୁ। କେଉଁଠି ସମାନ ନାହିଁ, ବିଷମ ବାହୁ ତ୍ରିଭୁଜ। ତାହେଲେ ଆମେ ତିନି ପ୍ରକାର ତ୍ରିଭୁଜ ଜାଣିଲେ। ଗୋଟେ ସମବାହୁ ତ୍ରିଭୁଜ, ଯେଉଁଥିରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯେଉଁଠି କେବଳ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଆଉ ଗୋଟେ ହେଉଛି ବିଷମ ବାହୁ ତ୍ରିଭୁଜ, ଯେଉଁଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ। ଗୋଟେ ଆୟତ ଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ାର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଏଇଠି ଦେଖ, ଏଟାକୁ ଆୟତ ଚିତ୍ର, ଏଟାକୁ ବିପରୀତ ଯୋଡ଼ା ଯୋଗ କରିଦେଲେ କେତୋଟି ତ୍ରିଭୁଜ ମିଳିଲା? ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ମିଳିଲା। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜଟି ଦୁଇଟି କେଉଁ ପ୍ରକାର ତ୍ରିଭୁଜ? ବାହୁର ଦୈର୍ଘ୍ୟ ଅନୁଯାୟୀ ଇଏ, ଇଏ, ଇଏ କେଉଁ ପ୍ରକାର ତ୍ରିଭୁଜ? ବିଷମବାହୁ ତ୍ରିଭୁଜ ହେଇଯିବ। ଇଏ ଅଲଗା ହେଇଯିବ ୟାଠାରୁ, ଇଏ ବି ଅଲଗା ହେଇଥିବ ୟାଠାରୁ। କୋଣର ପରିମାଣ ଅନୁଯାୟୀ ଇଏ କି ପ୍ରକାର ତ୍ରିଭୁଜ ହେବ? କୋଣ ମାନେ ଦେଖ, ଇଏ ଏଇଟା ହେଉଛି ତମର ଆୟତକାର କ୍ଷେତ୍ରରେ ମଝିର ଗାର ପକେଇଦେଲେ ଏଇଟା କେତେ? 90 ଡିଗ୍ରୀ ହେଉଛି, ଇଏ ବି 90 ଡିଗ୍ରୀ। ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଲା, କୋଣ ଅନୁସାରେ ଇଏ କି ତ୍ରିଭୁଜ ହେଇଗଲା? ସମକୋଣୀ, ସମକୋଣୀ ତ୍ରିଭୁଜ। କିନ୍ତୁ ବାହୁର ଦୈର୍ଘ୍ୟ ଅନୁସାରେ ମାପିଦେଲେ ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସହିତ ସମାନ ହେବନି, ତ ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସହିତ ସମାନ ହେବନି, ତାର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହଁ। ସେଥିପାଇଁ ଏଟାକୁ କହିବା ବାହୁର ଦୈର୍ଘ୍ୟ ଅନୁସାରେ ଏହାକୁ କହିବା ବିଷମ ବାହୁ ତ୍ରିଭୁଜ। ଆଉ କୋଣ ଅନୁସାରେ ଯେହେତୁ ଏଇଠି 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି, ଏ ତଳ ତ୍ରିଭୁଜରେ ବି ଏଇଠି 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି, ତାହେଲେ ଏକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଦୁଇଟା ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି।
ବୁଝିହେଲା? ଏବେ ଅଭ୍ୟାସ କରିବା। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟେ ଗୋଟେ ସୂକ୍ଷ୍ମକୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଇଏ ମନେକର 60 ଡିଗ୍ରୀ, ଇଏ ମନେକର 60 ଡିଗ୍ରୀ, ଇଏ 60 ଡିଗ୍ରୀ। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନୋଟି କୋଣ ମିଶିକି 180 ଡିଗ୍ରୀ ହେବ। ଏଟା 60, ଏଟା 60, ଏଟା 60 ହେବ। ତାହେଲେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟେ ଗୋଟେ ସୂକ୍ଷ୍ମକୋଣ। ହଁ, 60 ଡିଗ୍ରୀ ମାନେ ସୂକ୍ଷ୍ମକୋଣ, କାରଣ 90ରୁ କମ୍। ଏଟା ଠିକ୍ ହେବ। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ 90 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ଇଏ ଯଦି 90 ଡିଗ୍ରୀ ହେଇଗଲା, ଏ ଦୁଇଟା ମିଶିକି କେତେ ହେବ? 90 ଡିଗ୍ରୀ ହେବ। ଦୁଇଟା ମିଶିକି 90 ଡିଗ୍ରୀ ହେବ, କାରଣ ତ୍ରିଭୁଜର ସମସ୍ତ କୋଣର ପରିମାଣ ମିଶିକି 180 ଡିଗ୍ରୀ। ଇଏ 90 ଡିଗ୍ରୀ ହେଲା, ଆଉ 180 ଡିଗ୍ରୀ 90 ଡିଗ୍ରୀ ଆଉ 90 ଡିଗ୍ରୀ, ଇଏ 45 ଡିଗ୍ରୀ ଆଉ ଇଏ 45 ଡିଗ୍ରୀ ହେଲା। ତାହେଲେ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ କି? ହେବନି। ତାହେଲେ ଏଇଟା ଭୁଲ ହେଇଗଲା, କେବଳ ଗୋଟିଏ କୋଣ ହେବ 90 ଡିଗ୍ରୀ। ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଇଯିବା। ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ଏଇଟା ମନେକର 120 ଡିଗ୍ରୀ, ଏଇଟା 120 ଡିଗ୍ରୀ, ଆଉ ଏଇ ଦୁଇଟା ମିଶିକି 60 ଡିଗ୍ରୀ ହେବା ଦରକାର, କାରଣ ଟୋଟାଲଟା ମିଶିକି ହେଇଯିବ 180, 120 ଆଉ ଇଏ 60। ମୁଁ ଏଟାକୁ ଲେଖିଦେଲି 30, ଏଟାକୁ ଲେଖିଦେଲି 30। ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ହଁ, ଇଏ ଗୋଟେ ସୂକ୍ଷ୍ମ କୋଣ, 30 ଡିଗ୍ରୀ ମାନେ ସୂକ୍ଷ୍ମ କୋଣ। ଇଏ ବି ଗୋଟେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍, ଶୂନରୁ ଅଧିକ। ତାହେଲେ ଏଇଟା ଠିକ୍ ହେବ। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଇଏ 90 ଡିଗ୍ରୀ ହେଲା, ଏଇ ଦୁଇଟା ମିଶିକି 90 ଡିଗ୍ରୀ ହେବେ। ତାମାନେ ଏଇ ଦୁଇଟା, ଇଏ ଗୋଟେ ସୂକ୍ଷ୍ମ କୋଣ ହେବ, ଇଏ ଗୋଟେ ସୂକ୍ଷ୍ମ କୋଣ ହେବ। ମାନେ ଇଏ ୟାର କୋଣର ମାପ 90 ଡିଗ୍ରୀରୁ କମ୍ ହେବ, ୟାର କୋଣର ମାପ 90 ଡିଗ୍ରୀରୁ କମ୍ ହେବ। ତାହେଲେ ସେ ତ କହୁଛି ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ଆମେ ଦେଖିଲେ କେତେଟା ସୂକ୍ଷ୍ମ କୋଣ ଥାଏ? ଦୁଇଟା ସୂକ୍ଷ୍ମ ଥାଏ। ଗୋଟିଏ ସୂକ୍ଷ୍ମ କୋଣ ଯୋଗୁଁ ତାହେଲେ କଥାଟା ଭୁଲ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ। ସ୍ଥୂଳକୋଣୀ ତ୍ରିଭୁଜ ଇଏ ଗୋଟେ ହେଇଗଲା। ଇଏ ତ 120 ଡିଗ୍ରୀ, ଇଏ 120 ଡିଗ୍ରୀ, ଇଏ 120 ଡିଗ୍ରୀ। ଆଉ ସ୍ଥୂଳ କୋଣ ୟା ଭିତରେ ସମ୍ଭବ କି ନା? ଇଏ ତ ଦୁଇଟା ସୂକ୍ଷ୍ମ କୋଣ ହେବ, କାରଣ ଟୋଟାଲଟା ମିଶାଇ ଦେଲେ କେତେ ହେବ? 180 ଡିଗ୍ରୀ। ଇଏ 120 ଡିଗ୍ରୀ ହେଇଗଲା ଯେ ଇଏ କେତେ ହେଇଗଲା? 30 ହେବ ମନେକର, ଆଉ ଇଏ 30। ତାହେଲେ 120, 30, 150, 50, 30, 180, ଟୋଟାଲ ମିଶିକି 180 ହେବ। ତାହେଲେ ସ୍ଥୂଳକୋଣ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳ କୋଣ ହେଇପାରିବନି, କେବଳ ଗୋଟିଏ କୋଣ ସ୍ଥୂଳ କୋଣ ହେଇଯିବ। ସେଥିପାଇଁ ୟାକୁ ଭୁଲ ମାରିଦେବା। ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖ। ତୁମେ କେଉଁଠି କେଉଁଠି ଲେଖୁଛ ଲେଖ। ତୁମ ଟେବୁଲର ଦୁଇଟି ଧାର ଭିତରେ ହେଇଥିବ ଯେଉଁ କୋଣ ସୃଷ୍ଟି ହେଉଥିବ, ସେଟା କେତେ? ସମକୋଣ, 90 ଡିଗ୍ରୀ ହେଉଥିବ। ସେଭଳିଆ ସ୍ଥୂଳ କୋଣ କେଉଁଠି ସୃଷ୍ଟି ହେଉଛି ତୁମର ୟା ଭିତରେ ଦେଖିବ। ତୁମେ ତୁମ ଘର କିମ୍ବା ତୁମେ ବେଳେବେଳେ ତୁମ କାନ୍ଥ ଘଣ୍ଟାରେ ଘଣ୍ଟା ଘଣ୍ଟା ବୁଲୁଥିଲା ବେଳେ ସିଏ ସ୍ଥୂଳ କୋଣ ସୃଷ୍ଟି କରିଥାଇପାରେ। ସେଭଳିଆ ସୂକ୍ଷ୍ମ କୋଣ ଯେଉଁଟା 90 ଡିଗ୍ରୀରୁ କମ୍, ଏଟା କେଉଁଠି ସୃଷ୍ଟି ହେଉଛି ତୁମେ ଦେଖିବ। ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକର କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁ ଗୁଡ଼ିକ ଦୈର୍ଘ୍ୟ ମାପି ସ୍ଥିର କର। ଦେଖ, ଏଇଠି ଗୋଟେ ତ୍ରିଭୁଜ ଦେଇଛି, ଏଟାକୁ ମାପିଦେବ, ଏଟାକୁ ମାପିଦେବ, ଏଟାକୁ ମାପିଦେବ, ଦେଖିବ ଏଟା କେଉଁ ପ୍ରକାର ତ୍ରିଭୁଜ ହେଉଛି। ମନେକର ଏଟା ହେଉଛି ହେଲା ତୁମର 5 ସେଣ୍ଟିମିଟର, ଏଟା ହେଲା 5 ସେଣ୍ଟିମିଟର, ଏଟା ହେଲା 5 ସେଣ୍ଟିମିଟର। ଯଦି ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଇଗଲା, ତାକୁ କି ତ୍ରିଭୁଜ କହିଦେବା? ଆମେ କହିବା ସମବାହୁ ତ୍ରିଭୁଜ ହେଲା। ମନେକର ଇଏ ଗୋଟେ ତ୍ରିଭୁଜ ଦେଇଛି, ମନେ ୟାକୁ ମାପିଦେଲ, ମନେକର ଇଏ ହେଉଛି 8, ଇଏ 7, ଇଏ 6। ଇଏ ଦେଇ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଦି ସମାନ ଅସମାନ ହେଲା, ତାହେଲେ ଆକୁ କ'ଣ କହିବା? ବିଷମ ବାହୁ ତ୍ରିଭୁଜକୁ କହିବା। ଇଏ ଗୋଟେ ତ୍ରିଭୁଜ, ମନେକର ଇଏ ହେଇଗଲା 8, ଇଏ ମନେକର ସମାନ ହେଇଗଲା, ମାପିକି ଦେଖିବ, ମୁଁ ଜାଣିପାରିନି, ମୁଁ ଅନୁମାନ କରିକି କହୁଛି। ଇଏ ମନେକର ଇଏ 4, ଇଏ 5 ହେଲା, ତାହେଲେ ଇଏ ବି ବିଷମବାହୁ ହେଇଯିବ। ଏଇଟା ମାପିକି ଦେଖିବ। ଏହା କି ପ୍ରକାର ଚିତ୍ର? ଏଇ ଯେଉଁ 4 ନମ୍ବର ଦିଆଯାଇଛି କ ଖ ଗ ଘ, ଏଇଟା କି ପ୍ରକାର ଚିତ୍ର? ଗୋଟେ ଚତୁର୍ଭୁଜ ବା ବର୍ଗାକାର ଚିତ୍ର। ଏହାର ଖ ଗ କୁ ବିନ୍ଦୁକୁ ଯୋଗ କର। ଖ ଆଉ ଗ କୁ ଏଟାକୁ ଆମେ ଯୋଡ଼ିଦେବା। ଏବେ କେତୋଟି ତ୍ରିଭୁଜ ମିଳିଲା? 1, 2, ଦୁଇଟି ତ୍ରିଭୁଜ ମିଳିଲା। ବାହୁର ମାପ ଅନୁଯାୟୀ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ବାହୁର ମାପ ଅନୁଯାୟୀ ଦେଖ, ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ। ଏ ବର୍ଗାକୃତି ମାନେ ଇଏ ବାହୁ ଇଏ ବାହୁ ସମାନ, ଇଏ ବାହୁ ଇଏ ବାହୁ ସମାନ। ତାହେଲେ ଏଇ ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ହେଲା, ତାହେଲେ କି ତ୍ରିଭୁଜ କହିବା ତାକୁ? ସମ ଦ୍ୱିବାହୁ ତ୍ରିଭୁଜ। କୋଣର ମାପ ଅନୁଯାୟୀ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଦେଖ, ଇଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଇଏ କେତେ ଯିବ? 90 ଡିଗ୍ରୀ। ତାହେଲେ ଇଏ ଦୁଇଟା ସମକୋଣୀ ତ୍ରିଭୁଜ ହେଲା। ତାହେଲେ କୋଣର ମାପ ଅନୁଯାୟୀ ଆମେ ଲେଖିଦେବା ସମକୋଣୀ ତ୍ରିଭୁଜ ହେଲା। ଆୟତାକାର ଆକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ। କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ବିଭିନ୍ନ ପ୍ରକାର ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। କୋଣର ମାପ ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜର କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। ତମେ ଗୋଟେ କାଗଜକୁ ନେଇକି କାଟିକି ତ୍ରିଭୁଜ ସବୁ ସୃଷ୍ଟି କରିବ, ବିଭିନ୍ନ ପ୍ରକାର ତ୍ରିଭୁଜ, କେଉଁଟା ସମକୋଣୀ, କେଉଁଟା ସୂକ୍ଷ୍ମକୋଣୀ, କେଉଁଟା ସ୍ଥୂଳକୋଣୀ, ସେଭଳିଆ କେଉଁଟା ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ ସୃଷ୍ଟି କରିକି ଲେଖିବ ତାକୁ।